ଶିକ୍ଷା ବିଭାଗ ତରଫରୁ ପରୀକ୍ଷା ଫଳ ବାହାରିବା ପରେ ଔପଦା ବ୍ଲକରେ ଥିବା ଔପଦା ନୋଡାଲ ହାଇସ୍କୁଲର ଛାତ୍ରୀ ଅର୍ପିତା ନାୟକ 578 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରୁଥିବାର ପ୍ରକାଶ କରିଛନ୍ତି। ସେ ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା ସହିତ ବ୍ୟାଙ୍କ ଚାକିରି କରିବାର ଆଗ୍ରହ ରଖିଛନ୍ତି। ବାପା ଶଙ୍କର୍ଷଣ ନାୟକ ପେଶାର ଜଣେ ଶିକ୍ଷକ ଓ ମା ଅନ୍ନପୂର୍ଣ୍ଣା ସାହୁ ଜଣେ ଗୃହିଣୀ। ସେ ନିଜର ସଫଳତାର ଶ୍ରେୟ ନିଜ ବାପା ମାଙ୍କୁ ଦେଇଛନ୍ତି। ସେହିପରି ଦନ୍ତର ନୋଡାଲ ହାଇସ୍କୁଲର ଛାତ୍ର ଶୁଭ୍ରଜିତ ସାହୁ 570 ନମ୍ବର ରଖି ଔପଦା ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିବାର ପ୍ରକାଶ କରିଛନ୍ତି ସେ। ସେ ନିଜର ସଫଳତାର ଶ୍ରେୟ ବାପା ସନ୍ତୋଷ କୁମାର ସାହୁ ଏବଂ ମା ଶକୁନ୍ତଳା ସାହୁଙ୍କ ସହ ଶିକ୍ଷକ ଓ ଟ୍ୟୁସନ ଶିକ୍ଷକ ମହେଶ୍ୱର ସାହୁଙ୍କୁ ଦେଇଛନ୍ତି। ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବାର ଆଶା ରଖିଛନ୍ତି ସେ। ଦରଖୋଳି ନୋଡାଲ ହାଇସ୍କୁଲର ଚିନ୍ମୟ କୁମାର ରାଉଳ 554 ନମ୍ବର ରଖି ଔପଦା ବ୍ଲକରେ ତୃତୀୟ ସ୍ଥାନରେ ଅଧିକାର କରିଛନ୍ତି। ବାପା ଅକ୍ଷୟ କୁମାର ରାଉଳ ଏବଂ ମା ରୀତାଞ୍ଜଳି ବେହେରା ଉଭୟ ଶିକ୍ଷକ ହୋଇଥିବା ବେଳେ ସେମାନଙ୍କର ପ୍ରେରଣା ତାଙ୍କୁ ଆଗକୁ ନେଇଛି ବୋଲି ପ୍ରକାଶ କରିଛନ୍ତି ସେ। ଆଉ ଭବିଷ୍ୟତରେ ନିଜକୁ ଜଣେ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି ସେ।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଅର୍ପିତା ନାୟକ। ମୋ ବାପାଙ୍କ ନାଁ ହେଉଛି ଶଙ୍କର୍ଷଣ ନାୟକ। ମୋ ମାଆଙ୍କ ନାଁ ହେଉଛି ଅନ୍ନପୂର୍ଣ୍ଣା ସାହୁ। ଆମ ଗ୍ରାମ ନାଁ ହେଉଛି ଅଘିରାପଦା। ମୁଁ ଔପଦା ନୋଡାଲ ହାଇସ୍କୁଲରେ ପଢ଼ୁଛି।
ଆଜି ଆପଣ ଔପଦାରେ ସର୍ବାଧିକ ନମ୍ବର ରଖିଛନ୍ତି ଏବଂ ଉତ୍ତୀର୍ଣ୍ଣ ହୋଇଛନ୍ତି। କ'ଣ କେତେ ଖୁସି ଲାଗୁଛି ଏବଂ କ'ଣ ଆଗାମୀ ଦିନରେ ଆଶା ରହିଛି? କେତେ ପରସେଣ୍ଟ ରଖିଛନ୍ତି?
ନିଶ୍ଚୟ ବହୁତ ଖୁସି ଲାଗୁଛି। ମୁଁ ଔପଦା ବ୍ଲକରେ 1 ନମ୍ବର ପୋଜିସନ୍ ଅଧିକାର କରିଛି। ଆଉ ମୋର ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବା ପାଇଁ ମଧ୍ୟ ବହୁତ ଇଚ୍ଛା ଥିଲା। ମୁଁ ସେଥିପାଇଁ ମଧ୍ୟ ପ୍ରିପେୟାର ହେବା ପାଇଁ ମନ ବଳାଉଛି। ଆଉ ମୁଁ ତ ଇଚ୍ଛା କରିଥିଲି ପରୀକ୍ଷାରେ 95, 96% ରଖିବା ପାଇଁ, ଆଉ ସେତିକି ମୋର ରହିଥିବାରୁ ମୁଁ ବହୁତ ଖୁସି ଲାଗୁଛି ମୋତେ।
କ'ଣ କାହାକୁ ଶ୍ରେୟ ଦେବେ? ଆଜି ଯେଉଁ ଏତିକି ରଖିଛନ୍ତି, ମାର୍କ ରଖିଛନ୍ତି, କାହାକୁ ଶ୍ରେୟ ଦେବେ?
ମୁଁ ତ ମୋ ମାର୍କ, ଯେତିକି ମାର୍କ ରଖିଛି, ସେଥିପାଇଁ ମୋ ବାପା ମା', ସମସ୍ତ ଗୁରୁଜନ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେବି।